এই সরকার ନିଅ। ଆରେ ପ୍ରାଥମିକ ଶିକ୍ଷା ତୁମର କଣ ଶପଥ କୁହ, ସରକାର ତୁମେ ଜବାବ ଦିଅ। আমার দাবি ন্যায্য ଦାବି, ସରକାର ତୁମେ ମାନି ନିଅ। Long live, long live, long live! ଶିକ୍ଷକ ଏକତା long live, long live, long live! ଶିକ୍ଷକ ଏକତା ଲଙ୍ଗ ଲିଭ୍!
ଦେଖ।
আমার দাবি, আমার দাবি, আমার দাবি ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏନପିଏସ୍ ପ୍ରଥା ଉଚ୍ଛେଦ।
ମୁଁ ପ୍ରଶାନ୍ତ କୁମାର ଶତପଥୀ, ଏନ୍ପିଏସ୍ ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକ, କବିସୂର୍ଯ୍ୟନଗର ବ୍ଲକ ଆସୋସିଏସନର ସଭାପତି। ଆଜି ଆମର ମିଳିତ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ରାଜ୍ୟର 314ଟି ବ୍ଲକରେ ସମସ୍ତ ପ୍ରାଥମିକ ଶିକ୍ଷକ ଯେଉଁମାନେ ଏନ୍ପିଏସ୍ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଏକତ୍ରିତ ହୋଇ ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ Principal Secretary School and Mass Education ଏବଂ 5T ସେକ୍ରେଟାରୀଙ୍କୁ ଆମର ତିନି ଦଫା ଦାବି ବିଓଙ୍କ ମାଧ୍ୟମରେ ପ୍ରଦାନ କରିଛୁ। ଆଜି କବିସୂର୍ଯ୍ୟନଗରର ସମସ୍ତ ଶିକ୍ଷୟିତ୍ରୀ ସ୍ଥାନୀୟ ଧନେଇ ନଦୀ ସ୍ଥିତ ପେଟ୍ରୋଲ ପମ୍ପ ଠାରୁ ବାହାରି ଦୀର୍ଘ 2.5 କିଲୋମିଟରର ଏକ ଶୋଭାଯାତ୍ରାରେ ଆସି ବିଓ ଅଫିସରେ ପହଞ୍ଚି ବର୍ତ୍ତମାନ ବିଓ ମହୋଦୟଙ୍କୁ ଆମର ମେମୋରାଣ୍ଡମ୍ ପ୍ରଦାନ କରିଛୁ। ସରକାର ତ ବିଭିନ୍ନ ସଂଗଠନର ଦାବି ପୂରଣ କରୁଛନ୍ତି। ଆମେ ମଧ୍ୟ ଆଶାବାଦୀ। ଦୟାଳୁ ସରକାର, ସେ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ଆମେ ପ୍ରାଥମିକ ଶିକ୍ଷକଙ୍କୁ କିଭଳି ବା ସାବତ ପୁଅ ଭଳି ବ୍ୟବହାର କରିପାରିବେ। ଏଣୁ ଆମେ ଆଶା ରଖିଛୁ ସରକାରଙ୍କର ଶୁଭଦୃଷ୍ଟି ଆମ ଉପରେ ରହିବ ଆଉ ସେ ଆମର ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବେ ପୂରଣ କରିବେ।
ସୁବୋଧ କୁମାର ସାହୁ, ଆମର କବିସୂର୍ଯ୍ୟନଗର ବ୍ଲକ ଏନପିଏସ୍ ଟିଚର୍ସ ସେକ୍ରେଟାରୀ। ମୁଖ୍ୟ ଅଭିଯୋଗ ହେଉଛି, ସରକାର ଆମ ପ୍ରତି ଅନ୍ୟାୟ କରିଛନ୍ତି। ସରକାର ଦୀର୍ଘ ଦିନ ହେଲା ଆମେ ସରକାର ଯେତେବେଳେ ଆର୍ଥିକ ସମସ୍ୟା ଭିତରେ ଗତି କରୁଥିଲେ, ସେତେବେଳେ ଆମେ 5 ବର୍ଷ ଚାକିରି ଆରମ୍ଭ କରିଛୁ। କିନ୍ତୁ 6 ବର୍ଷ କାଳକୁ ଆମର ଯେଉଁ ଠିକା ସମୟ ନେଇଛନ୍ତି, ତାକୁ ଆମର ଆଜି ପର୍ଯ୍ୟନ୍ତ ଚାକିରି କାଳ ଭିତରେ ଗଣନା କରାଯାଇନି। ତେଣୁ ଆମେ ତିନୋଟି ଡିମାଣ୍ଡ ମୁଖ୍ୟତଃ ସରକାର ପାଖରେ ରଖିଛୁ। ଗୋଟେ ହେଉଛି, ଆମର ଯେଉଁ 6 ବର୍ଷ କାଳ ବେଠି ଖଟିଛୁ, ତାକୁ ଆମର ମୂଳ ଚାକିରି ସହିତ ଗଣନା କରାଯାଉ। ଦ୍ୱିତୀୟ କଥା ହେଉଛି, ଆମର ଏନପିଏସ୍ କରି ପେନସନ୍ କରାଯାଉ ଏବଂ ତୃତୀୟରେ ହେଉଛି, ଆମର କେନ୍ଦ୍ରୀୟ ହାରରେ ଆମେ ଦରମା ପାଇବୁ। ଯେଉଁ ଦରମା ଦେଉଛନ୍ତି ଆମକୁ, ଗୋଟେ ଦିନ ମଜୁରିଆ ଠାରୁ ବି କମ୍, ବହୁତ କଷ୍ଟ ଲାଗୁଛି। ଆଜିକା ଡେଟ୍ରେ 2022 ମସିହାରେ ଯେଉଁ କଣ୍ଟ୍ରାକ୍ଟ ଟିଚର ପାଉଛନ୍ତି, ସେମାନେ 52,000 ଦରମା ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ, 20 ବର୍ଷ, 25 ବର୍ଷ, 30 ବର୍ଷ ଚାକିରି କଲା ପରେ ମଧ୍ୟ ଆମେ ଦିନ ମଜୁରିଆ ବି କମ୍ ଦରମା ପାଉଛୁ। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଆମର ଯେଉଁ ଦାବି ତିନୋଟି ରହିଛି, ତାକୁ ଯଥାଶୀଘ୍ର ଗ୍ରହଣ କରନ୍ତୁ। ଆଉ ଯଦି ଗ୍ରହଣ ନ କରିବେ, ତାହେଲେ ନିଶ୍ଚିତ ଭାବେ ଏହି ଶିକ୍ଷକ ସଂଘ ଦେଖାଇଦେବ ତାର ଜଲବା। ଆଉ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ସରକାରଙ୍କ ସହିତ ଆମର ମୁଲାକାତ। ଆଜି ଆମର କାର୍ଯ୍ୟକ୍ରମ ରହିଥିଲା ସାରା ରାଜ୍ୟରେ
ଏନପିଏସ୍ ପ୍ରଥା ଉଚ୍ଛେଦ କର।
ପ୍ରତ୍ୟେକ ବିଓ ଅଫିସରେ ଶିକ୍ଷକମାନେ ନିଜର ଯେଉଁ ତିନି ଦଫା ଦାବିକୁ ଆମେ ମେମୋରାଣ୍ଡମ୍ ଦେଉଛୁ। ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, 5T ସଚିବକୁ ଦେଉଛୁ, ମୁଖ୍ୟ ଶାସନ ସଚିବକୁ ଦେଉଛୁ, ଏଜୁକେସନ୍ ମିନିଷ୍ଟରଙ୍କୁ ଦେଉଛୁ, ଆମର ମେମୋରାଣ୍ଡମ୍ ଯେଉଁ ଅଛି ତାକୁ ଦେଉଛୁ ଆଉ ଅନୁରୋଧ ବି କରୁଛୁ ଯେ ସେମାନେ ଆମର ଦାବିକୁ ମାନି ନିଅନ୍ତୁ।
ଶିକ୍ଷକମାନଙ୍କର ଦାବି ଅଛି ଯେ ସେମାନେ ଯେଉଁ 6 ବର୍ଷ ବିନା ଇନକ୍ରିମେଣ୍ଟରେ ଚାକିରି କରୁଛନ୍ତି, ତାକୁ ମୂଳ ତାଙ୍କର ଚାକିରି ସେଇ ଦିନରୁ ହିଁ କାଉଣ୍ଟ କରିବାକୁ କହିଛନ୍ତି। ଆଉ ସେମାନେ କେନ୍ଦ୍ରୀୟ ହାରରେ ଦରମା ଦାବି କରୁଛନ୍ତି ଆଉ ଓଲ୍ଡ ପେନସନ୍ ସ୍କିମ୍ ତାଙ୍କ ପାଇଁ ଲାଗୁ ହେବା ପାଇଁ ଦାବି କରୁଛନ୍ତି। ତ ଦାବି ଗୁଡ଼ାକ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ। ଦାବିପତ୍ର ଗ୍ରହଣ କଲୁ, ତାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ।
ନାଁଟା?
ସଂଯୁକ୍ତା ସାହୁ।
କୋଉ ସ୍କୁଲରେ ଶିକ୍ଷକ ଅଛନ୍ତି?
ଦୁଆନପଲ୍ଲୀ ପ୍ରାଇମେରୀ ସ୍କୁଲ। ଏତେ ବର୍ଷ ଖଟିଲୁଣୁ, ହେଲେ ଆମର ପୁରୁଣା ପେନସନ୍ ଲାଗୁ କରୁନାହାନ୍ତି ସରକାର। ଆମର 6 ବର୍ଷ କାଉଣ୍ଟ କରୁନାହାନ୍ତି, ଆମର ଇନକ୍ରିମେଣ୍ଟ ଦେଇନାହାନ୍ତି। ତେଣୁ ଆମେ ତାତିକି ରହିଲୁଣୁ। କେନ୍ଦ୍ରୀୟ ହାରରେ ଦରମା କରିବେ, ନିଶ୍ଚିନ୍ତ କରିବେ। ନ କଲେ ଆମେ ନିଆଁ ଜଳେଇବୁ, ଯାହା ହେଉଛି ହଉ। ଆଜ୍ଞା, କରିନାହାନ୍ତି, ଆମର କରିନାହାନ୍ତି, ପ୍ରାଇମେରୀ ବାଲାଙ୍କର କରିନାହାନ୍ତି, ହାଇସ୍କୁଲ ବାଲାଙ୍କର କରିଥିଲେ ଆମେ ଜାଣିନୁ। କିନ୍ତୁ ଆମ ପାଇଁ ସେଟା ଲାଗୁ କରନ୍ତୁ। ଆମ କଥା ଆମେ ବୁଝିବୁ, କିନ୍ତୁ ଆମ ନହେଲେ ଆମେ ଲଢ଼େଇ କରିବୁ, ଯାହା ହେଉଛି ହଉ। ସ୍କୁଲ ବନ୍ଦ ହବ, ନିଶ୍ଚିନ୍ତ ବନ୍ଦ ହବ, ଆମେ ଛାଡ଼ିବୁନି କେହି। ସମସ୍ତେ ଲେଡିଜ୍ ମାନେ ଆମେ ଆଗରେ ଯିବୁ। ମୁଁ କହୁଛି ଗ୍ୟାରେଣ୍ଟି ଦେଇକି, ସମସ୍ତଙ୍କୁ ଡାକିକି ନେଇକି ଯିବି, କାହାକୁ ଛାଡ଼ିବିନି।
ବିଷ୍ଣୁପ୍ରିୟା ନାୟକ, ବିଇଓ କବିସୂର୍ଯ୍ୟନଗର। ଶିକ୍ଷକମାନଙ୍କର ଦାବି ଅଛି ଯେ ସେମାନେ ଯେଉଁ 6 ବର୍ଷ ବିନା ଇନକ୍ରିମେଣ୍ଟରେ ଚାକିରି କରୁଛନ୍ତି, ତାକୁ ମୂଳ ତାଙ୍କର ଚାକିରି ସେଇ ଦିନରୁ ହିଁ କାଉଣ୍ଟ କରିବାକୁ କହିଛନ୍ତି। ଆଉ ସେମାନେ କେନ୍ଦ୍ରୀୟ ହାରରେ ଦରମା ଦାବି କରୁଛନ୍ତି ଆଉ ଓଲ୍ଡ ପେନସନ୍ ସ୍କିମ୍ ତାଙ୍କ ପାଇଁ ଲାଗୁ ହେବା ପାଇଁ ଦାବି କରୁଛନ୍ତି। ତ ଦାବି ଗୁଡ଼ାକ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ। ଦାବିପତ୍ର ଗ୍ରହଣ କଲୁ, ତାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ।